ଶୁଣେ ମା, କିଛି ବି ଅସୁବିଧା ହେଲେ ମତେ କହିବୁ। ମୁଁ ଏଇ ବାହାର ରୁମରେ ଶୋଉଛି, କିଛି ବି ଅସୁବିଧା ହେଲେ ମତେ ଡାକିବୁ। ଆଉ ହଁ, ଛୁଆ ଶୋଇଲେ ମାନେ ତୁ ଶୋଇପଡ଼ିବୁ, ସିଏ ବି ଶୋଇପଡ଼ିବ, ତୁ ବି ଶୋଇପଡ଼ିବୁ, ତୋ ନିଦ ପୁରା ହେଇଯିବ। ଆଉ ହଁ, ରାତିରେ ଲାଇଟଟା ଅଫ୍ କରିବୁନି, ଛୁଆ ଡରିବ। ଆଉ ଯଦି କ'ଣ ଅସୁବିଧା ହୁଏ, ଲାଇଟଟା ଥିଲେ ତୋ ପାଇଁ ସୁବିଧା, ବୁଝିଲୁ? ଆଉ ଶୁଣେ, ଛୁଆ ଯଦି ରାତିରେ କନ୍ଦାକଟା କରେ ମତେ ଡାକିବୁ। ଆଉ ଭୋକ ଯଦି ରାତିରେ ଲାଗେ ମତେ କହିବୁ, ମୁଁ ଏଇଠି ଶୋଇଛି। ଆଉ ପୁରେ ତୁ ଚାଲେ ସେପଟ ରୁମରେ ଶୋଇବୁ। ଭୁଲରେ ଯଦି ହାତ ଫାତ ବାଜିଯିବ, ଭାରି ଅସୁବିଧା ହବ। ତୋର ଅଭ୍ୟାସ ହେଇନି ନା ଏସବୁ। ତୁ ଆସେ ଆସେ, ମୋ ପାଖ ରୁମରେ ଶୋଇପଡ଼ିବୁ।
ହଉ ମା।
ଆସୁଛି ହେଲା, ମତେ ଡାକିବୁ। ଭାଉଜ, ମୁଁ ମୋ ରୁମରେ ଅଛି। ତମର ଯଦି ବାଥରୁମ ଯିବାର ଥିବ କି କିଛି ଦରକାର ଥିବ, ମତେ ଡାକିବ। ଆଉ ହଁ, ଗେଲି ଯଦି କାନ୍ଦିବ ମତେ ଡାକିବ, ମୁଁ ଆସିବି। ମୁଁ ମୋ ରୁମରେ ଅଛି। ବର୍ଷା ମା, ଟିକେ ଆସନ୍ତୁ। ହ୍ୟାଲୋ, ଛୁଆଟା କାନ୍ଦୁଛି, ଟିକେ ଆସୁନ।
ହେ, ତୁ ରହ, ମତେ ଅଧା ନିଦରୁ ଉଠାନି।
ମା କି ବର୍ଷାଙ୍କୁ ଟିକେ ପଠାଅ।
ସବୁ ନିଦରେ ଶୋଇଲେଣି, ମୁଁ ଆଉ କାହାକୁ ଉଠେଇ ପାରିବିନି। ତୁ ଛୁଆଟାକୁ ଶୁଆଇ ଦେ।
ସମସ୍ତେ କଥା ଦେଇଥାନ୍ତି, କିନ୍ତୁ ପ୍ରକୃତରେ ସାଥ କିଏ ଦବ ସେଇଟା ସମୟ ଦେଖେଇଥାଏ। କଥାଟା ଠିକ କି ଭୁଲ କମେଣ୍ଟରେ ନିଶ୍ଚୟ ଜଣେଇବେ।